ସମୟ, ବେଗ, ଦୂରତା। ସମୟ, ବେଗ, ଦୂରତା, ଏଇଟା ଡିଟେଲ୍ ଫର୍ମୁଲା ଜାଣବାର୍ ଲାଗି ହେଲେ ଏ ଚ୍ୟାନେଲ୍ ଯେଉଁ ପହିଲା ଭିଡ଼ିଓଟା ପହିଲା ଦେଖିଦେବେ ଯାଇକିରି ଚ୍ୟାନେଲ୍ରୁ, ପୁରା ଫାଷ୍ଟରେ ଭିଡ଼ିଓ ଅଛି। ତାପରେ ଏ ଭିଡ଼ିଓଟା ଦେଖିବେ କ୍ୱେଶ୍ଚିନ୍ କେମିତି ଆସୁଛି। ହେଲା, ସମୟର ସୂତ୍ର ଜାଣିଛୁ, ବେଗ ଜାଣିଛୁ, ଦୂରତା। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ କେଉଁ ଭଳିଆ ଆଉଛି। ତିନି ଚାରି ପ୍ରକାର ଅଛି। ଦେଖ, ଫାଷ୍ଟ ପ୍ରକାର ହେଲା ତୁମକୁ ଦେଇଥିବ ସମୟଟେ ଦେଇଥିବ, ମାନେ ସମୟ ଦେଲା ମନେକର, ଏଇଟା ଇଂଲିଶରେ ଲେଖିଦେଉଛି, ବେଟର୍ ସ୍ପିଡ଼ ହେବ ବୋଲି। ଏଇଟା ଟାଇମ୍, ଏଇଟା ସ୍ପିଡ଼, ଏଇଟା ହେଲା ଡିଷ୍ଟାନ୍ସ। ଓକେ, ଫର୍ମୁଲାଟା ଟିକେ ଲେଖିଦେଇଥ, speed equal to distance by time. Okay, A question କେମିତି ହେବ? ତୁମକୁ ଦେଇଥିବ କେନ୍ସି ଦୁଇଟା, ମନେକର ଏସ୍ ଦେଇଛି, ଟି ଦେଇଛି, ବାହାର କରିବାର କ'ଣ ଅଛି? ଡି। ବୁଝିଲା କି? ଉଲ୍ଟା ଉଲ୍ଟା ଟି ଦେଇଥିବ, ଡି ଦେଇଥିବ, ଏସ୍। ମାନେ ଏଇଭଳିଆ ଏଇଟା ହେଲା ନର୍ମାଲ୍ କ୍ୱେଶ୍ଚନ୍, ଇଜି କ୍ୱେଶ୍ଚନ୍ ଯେଉଁଟା ହେବ। ଗୋଟିଏ କାର୍ର ବେଗ ଏତିକି, ବୁଝିହେଉଛି? ଦେଖ କ୍ୱେଶ୍ଚନ୍ ହେବ। ଗୋଟିଏ କାର୍ର ବେଗ ଦେଇଥିବ 60 କିମି ଘଣ୍ଟାକୁ, ଏଭଳିଆ ଦେଇଥିବ ତଳେ, ମାନେ ଲେଖି ଶିଖ ପହିଲା ପୁରା ବେଗ ଲେଖିଥିବ। ବେଗ ଦେଲା, ଟାଇମ୍ 2 ଘଣ୍ଟା, 2 ଘଣ୍ଟାରେ ଏବେ କ'ଣ ଆଉ ରହିଲା? ଏଇଠି ଲେଖିବ ପୁରା କିମି ଘଣ୍ଟା, ଏଇଟା ଦେଖ। ଆଉ ଡି କେତେ ଦୂର ଯିବ ବୋଲେ ଆମର କ'ଣ ଡିଷ୍ଟାନ୍ସର ଫର୍ମୁଲା ଏଇଠୁ ଦେଖ, ଡିଷ୍ଟାନ୍ସ ସ୍ପିଡ଼ ଇଣ୍ଟୁ ଟାଇମ୍। ଏଇଟା ଉପରକୁ ଗଲେ ଆଉ ଗୋଟେ ଲେଖ, ତଳୁ ଉପରକୁ ଗଲେ ଗୁଣନ, ଉପରୁ ତଳକୁ ଗଲେ ହରଣ। ଏଇ ଡିଟେଲ୍ କ୍ଲାସ୍ ଅଛି, ପହିଲା ଭିଡ଼ିଓଟା ଯାଇକିରି ଦେଖ। ଏସ୍ ଇଣ୍ଟୁ ଟି। ଏଠୁ ମେନ୍ କଥା ଚେକ୍ କରବାଟା ହେଲା, ଏଇଟା ଘଣ୍ଟାରେ ଅଛି, ଏଇଟା ଘଣ୍ଟାରେ ଅଛି। ଓକେ, ଯଦି ଏଇଟା 2 ମିନିଟ୍ ଦେଇଥାନ୍ତା, ଏଇଟାକୁ ଆମେ ଘଣ୍ଟାକୁ ମିନିଟ୍ରେ କରିଥାନ୍ତେ। ଏଇଟା ମାନେ ଏଇଟା କିଛି ନାହିଁ ନା, ମାନେ ଏଇଟା ଏକଟେ ଅଛି ଗୁଣନ ହେଇକି, ବୁଝିହେଉଛି? ଯଦି ମିନିଟ୍ କଥା ଦେଇଥାଏ, ତାହେଲେ ଘଣ୍ଟା ଯେ କେତେ ମିନିଟ୍? 60। ଦେଖ ଭଲସେ ଫଲୋ କର, 60 ମିନିଟ୍। ଏଠି ଯଦି ସେକେଣ୍ଡ ଦେଇଥାନ୍ତା ବୋଲେ ଏଇ ଘଣ୍ଟାଟାକୁ ଆମେ କେତେରେ ଚେଞ୍ଜ କରିଥାନ୍ତେ? 60 ଗୁଣନ 60। ସିଧା ଏଇଟା ଲେଖବାର ଅଛି ଏଇ ଜାଗାରେ, ତାପରେ ଫର୍ମୁଲାଟା ପୁଟ୍ କରିପାରିବ, ବୁଝିହେଉଛି? ଆଉ ଯଦି ମିନିଟ୍ ମିଟର କଥା ପଳାଉଛି, କିମିଟାକୁ ଆମେ ଚେଞ୍ଜ କରିପାରିବା। ଏଇ ତିନିଟା କଥା ମନେ ରଖିଥାଅ। 1 କିମି ଯେ କେତେ ମିଟର?
1000 ମିଟର।
ଏଇ ତିନିଟା କଥା ବହୁତ ଜରୁରୀ ହେଲା। ଏବେ ଫର୍ମୁଲା ପକା। ଏଇଟା ଯେହେତୁ ଘଣ୍ଟା ଘଣ୍ଟା ଦେଇଛି, ବହୁତ ଇଜି। 60 ପୁରା ଦେଖ କେମିତି ପକେଇବ। କିମି ତଳେ କ'ଣ? ଘଣ୍ଟା, ଘଣ୍ଟା ପ୍ରତି ବେଗ। ଏଇଟା ହେଲା 2 ଘଣ୍ଟା, ଏଇଟା ଘଣ୍ଟା ଘଣ୍ଟା କଟ ତଳେ ଉପରେ ଏତିକି ଜାଣିଥ ପୁରା କଟେ ବୋଲି। 60 ଗୁଣନ 2, ଆଉ ତୋର କଟରେ ହେବ କିମିରେ। 60 ଗୁଣନ 2 କେତେ?
120।
120 କ'ଣ କିମି। ପୁରା କ୍ଲିଅରଲି ଲେଖବାର ଅଛି। ଏଠି ତୁମ ଅପସନ୍ ଦେଇଥିବ 120 ମିଟର, ସେଣ୍ଟିମିଟର, ଏଠାରେ କନଫ୍ୟୁଜ୍ ହେଇଯିବ। ଏଇ କଥାଟା ଗୋଟେଠୁ ବୁଝ। ଏବେ ତୁମକୁ ଏଇ ସମାନ କ୍ୱେଶ୍ଚନ୍ ଯଦି 20 ମିନିଟ୍ କହିଥାନ୍ତା ବୋଲେ ଏଇଟା କ'ଣ ଚେଞ୍ଜ ହେଇଥାନ୍ତା? 60 ମିନିଟ୍ ଲେଖା ହେବ। 20 ସେକେଣ୍ଡ କହିଥାନ୍ତା, ଏଇଟା 60 ଗୁଣନ 60। ଓକେ, ଏଇଟା ହେଲା ମେନ୍ କଥା। ଏଇଟା ହେଲା ଫାଷ୍ଟ ପ୍ରକାର, ଏଇଟା ହେଉଛି ଇଜି, ସବୁଠୁ ଇଜି ହେଲା। ସେକେଣ୍ଡ ପ୍ରକାର ହେଲା, ଏଇଟା ବି ଇଜି, ବଟ୍ ଏଇଟା ଟିକେ ଆଗକୁ ପଳେଇଯିବ। ମନେକର ଦେଲା 2 ଘଣ୍ଟାକୁ 72 କିମି, ବୁଝିଲା? 2 ଘଣ୍ଟାକୁ 72 କିମି। ତ ଏଇଭଳିଆ ଦେଇଥିବ, ଦେଖ, ମିଟର ଆଉ ସେକେଣ୍ଡରେ କେତେ? କ୍ୱେଶ୍ଚନ୍ ଦେଖିଛୁ?
ହଁ।
ଓକେ, ଏଇଟା ଦେଖିଥିବ ସବେ ଯାଇକିରି ନିଜ ବହି ପହିଲା ଫଲୋ କର। 2 ଘଣ୍ଟାକୁ ଏତିକି। ଏଠିରେ କନଫ୍ୟୁଜ୍ ହେଇକିରି ତୁମେ ପୁରା ଫର୍ମୁଲାରେ ନାଇଁ ପଳେଇଯିବ। 2 ଘଣ୍ଟା କିମି ବୋଲେ 72 କିମି ଘଣ୍ଟା। ଏଇଟା ଠିକ୍ ଲେଖୁଛି କି ମୁଇଁ? ୟେସ୍ କି ନୋ?
2 ଘଣ୍ଟା।
ବୋଲେ ଏଇଟା ଘଣ୍ଟା ଏକ ଅଛି କି ନାହିଁ? ଆମକୁ କ୍ୱେଶ୍ଚିନ୍ ଦେଇଛି ଦୁଇ, ବୋଲେ ଆମେ ପହିଲା 1 ଘଣ୍ଟା ଲାଗି ବାହାର କଲେ ପଡ଼ିବ। ଏଇଟା ଭୁଲ ହେଲା, ବୁଝିହେଉଛି? ଭୁଲ କେଉଁଟା କରୁଛ ମୁଁ କହିଦେଉଛି, ହେଲା। ଏଇଟା 2 ଘଣ୍ଟାକୁ ଦେଇଛି ବୋଲେ ଆମେ 1 ଘଣ୍ଟାର ପହିଲା ବାହାର କରିବା। 2 ଘଣ୍ଟାକୁ 72, 1 ଘଣ୍ଟାକୁ 72 ହରଣ 2, 36 କିମି। ଏବେ ଆମେ ଏଇ ଫର୍ମୁଲା ପକାଇ ପାରବା। ସେ ମିଟର ସେକେଣ୍ଡ କହିଛି ବୋଲେ କିମିକୁ ମିଟର, ଘଣ୍ଟାକୁ ସେକେଣ୍ଡ। ଓକେ, ବୋଲେ 1 ଘଣ୍ଟାକୁ ସେକେଣ୍ଡରେ କେତେବେଳେ ହେବ? ଯେତେବେଳେ 60 ଗୁଣନ 60। ଫର୍ମୁଲା ଦେଖ, କିଛି ନାହିଁ। ସେ କଲେ ସେକେଣ୍ଡ ଜାଣିଥାଉ, ଫେର ସେ କ'ଣ ପଳାଇଲା? 72 କିମି ଲେଖିବି କି 36?
36।
36 କିମି। କିମି ବୋଲେ କିମି ଜାଗାରେ କେତେ ପକେଇବା?
1000।
1000 ମିଟର। ଦେଖ, ମି ସେ ଏଇଟା କହୁଛି, ସେ ଏଇ ରେସିଓ ମାନେ ଏଇଟା ମିଟର, ଏଇଟା ହରଣ ଅଛି କି ନାହିଁ? ଏଇଟାକୁ ଆମେ ଏବେ କାଟିବା। କାଟିବାଟା ବହୁତ ଇଜି। ହରଣ ଗୁଣ ସବୁ 60 60 ମାନେ ଏଇଟା 0 0 ଦୁଇଟା କ୍ୟାନସେଲ୍, ଠିକ୍ ଅଛି। ଏବେ 6 ଛକ 36, କୁଆଡ଼େ 36 ଏଇଟା ଉପରେ ଆଉ କ'ଣ ବଞ୍ଚିଲା? 10। କରେକ୍ଟ ଉତ୍ତର ହେଉଛି ମି ସେ। ଏଇଭଳିଆ ସେ ଟ୍ରେନ୍ର ଦେଇଥିବ, ନୌକାଟା 15 କିମି ଘଣ୍ଟାକୁ ଯାଉଛି ପାଣିରେ, ମିଟର ସେକେଣ୍ଡ କେତେ? ଏଇଟା ହେଲା ଦୁଇ ପ୍ରକାର ଗଣିତ, 2 ନମ୍ବର ଗଣିତ ହେଲା।
ଏବେ 3 ନମ୍ବରଟା ଟିକେ କଡ଼ା ପଳାଇବ। 3 ନମ୍ବରଟା କ'ଣ କଡ଼ା ହେବ ଶୁଣ। 3 ନମ୍ବରଟା କ'ଣ ହେବ ପୁରା ଇଜିରେ କହୁଛି। ତମେ ସମ୍ବଲପୁରରୁ ଦେବଗଡ଼ ଯାଉଛ, ସେ କହିବ ଏଇଠୁ ଏତିକି ଯିବା ଲାଗି 8 ଘଣ୍ଟା ଲାଗୁଛି। ବୁଝ ପହିଲା କୋଉଠୁ ବୁଝି ନ ପାରିଲେ କହିବୁ। କୋଶ୍ଚିନ୍ର ଧାରା କହୁଛି। ଏଇଟା ସମ୍ବଲପୁର, ଏଇଟା ଦେବଗଡ଼। 8 ଘଣ୍ଟା ଲାଗିଲା ଯିବା ଲାଗି। ମଝିରେ ତୁମେ ବାଟରେ 2 ଘଣ୍ଟା ଅଟକଲ। ଆଉ ତୁମର ବେଗ ଦେଇଥିବ 36 କିମି ଘଣ୍ଟାକୁ। କାରରେ ଯାଉଛ ନା? ହଁ, କାରରେ ତୁମେ ଏଇଠୁ ଯାଉଛ ସମ୍ବଲପୁର ଟୁ ଦେବଗଡ଼। ତୁମେ କେତେ ଘଣ୍ଟା ଯାଉଛ? 8 ଘଣ୍ଟା ରାସ୍ତା ହେଲା। ଏଇଠୁ ମନେକର ତୁମେ 1 ବଜେ ବାହାରିଛ, 9 ବଜେ ପହଞ୍ଚିଲ ବୋଲେ 8 ଘଣ୍ଟା। ମଝିରେ କେତେ ଘଣ୍ଟା ଅଟକି ଦେଇଛ?
2 ଘଣ୍ଟା।
ତୁମ ବେଗ କେତେ ଅଛି? 36 କିମି ଘଣ୍ଟାକୁ। ବୋଲେ ଏଠିରେ କେତେ ଘଣ୍ଟା ତୁମେ ଗାଡ଼ି ଚଲେଇଛ କହ?
ଗଲେ 6 ଘଣ୍ଟା।
ବୁଝିହେଲା? ହେଇଟା ହେଲା ଇମ୍ପୋର୍ଟାଣ୍ଟ କଥା ଯେ ଆମେ ଗାଡ଼ି 8 ଘଣ୍ଟା ଗଲୁ ଠିକ୍ କଥା, କିନ୍ତୁ ଗାଡ଼ି କେତେ ଘଣ୍ଟା ଚଲେଇଛୁ? 6 ଘଣ୍ଟା। 2 ଘଣ୍ଟା ଅଟକି ଯାଇଛୁ ବାଟରେ, ରେଢ଼ାଖୋଲରେ ଖାଇଦେଲୁ, ଯୁଯୁମୁରା ଟିକେ ଅଟକି ଗଲୁ। ବୁଝିହେଉଛି?
ଯଦି ତାର ବେଗ, ତାର ଦୂରତା।
ସେଇଟା ଦୂରତା ପଚାରିଛି ବୋଲେ ତୁମକୁ ନାଇଁ କହିଲେ ବି କେତେ ଦୂର ତ ଅବଭିୟସଲି ବୁଝିଦେବ। ଏଇଟା ସମୟ ଦେଲା, ଘଣ୍ଟା, ବେଗ ଦେଲା, ବାକି କ'ଣ ଅଛି? ଦୂରତା। ହେଇଭଳିଆ ଏଇଟା ମନେକର ଦୂରତା ଦେଇଥାଇତା, ଘଣ୍ଟାଟା ଦେଇଥାଇତା, ବେଗ ପଚାରବ ଅବଭିୟସଲି। ବୁଝିହେଲା? ଏଇଟା କହିଲି ବୋଲେ ପହିଲା ଷ୍ଟେଟ୍ରେ SDT ଅଛି, ଦୁଇଟା ଦେଇଥିବ ଗୋଟେ ପଚାରବ, ଦୁଇଟା ଦେଇଥିବ ଗୋଟେ। ବୁଝିଲା? ଏଇଟା ହେଲା ବହୁତ ଇଜି ପ୍ରକାର। ସେକେଣ୍ଡ ପ୍ରକାର ଗଲା ମିଟର ସେକେଣ୍ଡ। ଏବେ ଥାର୍ଡ଼ ପ୍ରକାର ଏଇଟା ଗଲା। ବୋଲେ ଏଇଟାରେ ଆମେ ଯେଉଁ ଗୁଣନ କରିବା, 8 ଘଣ୍ଟା କରିବା କି 6 ଘଣ୍ଟା ଗୁଣନ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ବୁଝିହେଲା? ଏଇଟା ହେଲା 3 ନମ୍ବର ପ୍ରକାର। 4 ନମ୍ବର ପ୍ରକାର ଦେଖ। 4 ନମ୍ବର ପ୍ରକାର ଟିକେ କଡ଼ା କଡ଼ା ଆଡ଼େ ଯାଉଛି। ଏଇ ସେକେଣ୍ଡ ମିନିଟ୍ କଥା ବୁଝିହେଲା? କେତେବେଳେ ତଳେ 60 ଗୁଣନ ହେଉଛି, କେତେବେଳେ 60 ଗୁଣନ 60। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ସେ ପହିଲା କ୍ଲାସ୍ରେ ବତା ହେଇଛି, ଯାଇକିରି ଦେଖିପାରିବେ। ଆଉ ଗୋଟେ ରହିଲା, ହଁ, ବୁଝ ଖାଲି କହୁଛି। ଟ୍ରେନ୍ର ଲମ୍ବ ତୁମ ଖାତାରେ ଲେଖ, ମୁଇଁ କହୁଛି ତମେ ଖାଲି। ମୁଇଁ ଏଇନି ଗାଟେ କାଟିଦେଲେ ତୁମେ ବି ଗାଟେ ନାଇଁ କାଟ। ବୁଝିହେଉଛି? ଯିଏ ଯିଏ ବି ଦେଖୁଛ, ଟ୍ରେନ୍ର ଲମ୍ବ 200 ମିଟର, ବ୍ରିଜ୍ର ଲମ୍ବ, ଏଇଟା ଟ୍ରେନ୍, ଏଇଟା ହେଲା ବ୍ରିଜ୍। ବ୍ରିଜ୍ ବୋଲି ଜାଣିଛ ତ? ବ୍ରିଜ୍ର ଲମ୍ବ 800 ମିଟର। ଗୋଟେ ଟ୍ରେନ୍ଟା ତାକୁ ପାର ହେବା ଲାଗି ଲାଗୁଛି 18 ସେକେଣ୍ଡ ବୋଲେ ତାର ବେଗଟା କେତେ ପଚରା ହେଉଛି। ବୋଲେ ଏଇଟା କ'ଣ ଦେଲା? ଟାଇମ୍। ଡିଷ୍ଟାନ୍ସଟା କାଇଁ? ବେଗ ପଚାରିଲା ମାନେ ସ୍ପିଡ଼, ଡିଷ୍ଟାନ୍ସଟା କାଇଁ? Where is the distance? ବ୍ରିଜ୍ର distance?
200 ଆଉ ହେଟାକୁ ମିଶେଇଲେ।
ବୁଝିହେଲା? 200 800 ମିଶେଇବୁ। ଏଇଟା ମନେ ରଖିଥ ଯେ ବ୍ରିଜ୍ ଆଉ ଟ୍ରେନ୍ର ଲମ୍ବ ମିଶେଇବୁ, ବଟ୍ କ'ଣ ପାଇଁ ମିଶେଇବୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଏବେ ଦେଖ, ଏଇଟା ହେଲା ବ୍ରିଜ୍। ବୁଝିବା ଲାଗି ସବୁ ଚେଷ୍ଟା କର। ଏଇଟା କ'ଣ?
ବ୍ରିଜ୍।
ଟେଢ଼ା ହେଲା ବୋଲି ଭାବନା ଯେ ଟ୍ରେନ୍ଟା ପଡ଼ିଯିବ। ତୁମେ ବୁଝିବା ଲାଗି ଚେଷ୍ଟା କର। ଅଧା ବେଶୀ ବୁଦ୍ଧି କି ନାହିଁ, ଟ୍ରେନ୍ଟା ପଡ଼ିଯିବ, କିଛି ପଡ଼େ ନାହିଁ, ବୁଝିବା ଲାଗି। ଟ୍ରେନ୍ ଆର ଲମ୍ବ କେତେ? ବୁଝିବା ଲାଗି ଚେଷ୍ଟା କର। 200 ମିଟର। ଆର କେତେ? 800 ମିଟର। ଏବେ ଅଧା ଛୁଆ ବେଶୀ ବୁଦ୍ଧି ବୁଝା ନାହିଁ। ଏଇଟା 200 ତ ଏଇଟା 800 ନାହିଁ, ଏଇଟା ତ 400 ଯାକେ ଲାଗୁଛି, ଡବଲ୍ ଭାବୁଥିବେ। 800 ଏଇଟା ଦିଆହେଲା, 800 ମାନେ 800। ସେ କେତେବେଳେ ଏଇଟାକୁ ପାର ହେବ? ଯେତେବେଳେ ଏଇଠୁ ଏଇ ଯାକେ ପହଞ୍ଚିବ କି?
ନା।
ସେତେବେଳେ ତ ଟ୍ରେନ୍ଟା ଏଇଠି ଅଛି। ବୁଝିହେଉଛି କି? ଇମାଜିନ୍ କର ତମେ, ଏଇଟା ବ୍ରିଜ୍। ଏବେ ଇମ୍ପୋର୍ଟାଣ୍ଟ କଥା ଏଇଟା ଦେଖ ଖାତା। ଏଇଟା ହେଲା ଟ୍ରେନ୍। ଏଇଟା ଭାବୁଥିବ ଅଧା ପେନ୍, ଏଇଟା ଟ୍ରେନ୍ ଭାବ। ଏଇଠୁ ମୁଇଁ ଷ୍ଟାର୍ଟ କଲି, ଏଇ ତାର 800, ଏଇଟା କେତେ? 200। ଓକେ, ଏଇଠୁ ଷ୍ଟାର୍ଟ ହେଲା, ତାକୁ କେତେ ଲାଗୁଛି? 18 ସେକେଣ୍ଡ। ବୋଲେ ଏଇଟା ସିଏ ବ୍ରିଜ୍ ପାର ହେଲା କି? ବର୍ତ୍ତମାନ ଯେତେବେଳେ ଖାତାଟା ବ୍ରିଜ୍, ଏଇଟା କ'ଣ ହେଇଛି? ବ୍ରିଜ୍ ଉପରେ ଅଛି, ଶେଷ ବିନ୍ଦୁ ଯାକେ ପହଞ୍ଚିଛି। କ୍ୱେଶ୍ଚିନ୍ ଦେଇପାରିବି, ଶେଷ ବିନ୍ଦୁ ଯାଏ ପହଞ୍ଚିବା କେତେ ସମୟ? ମାନେ ସେତେବେଳେ ଏଇଟା ନାଇଁ ଭାଇ, ପୁରା ବ୍ରିଜ୍କୁ ଅତିକ୍ରମ କଲା। କ୍ୱେଶ୍ଚିନ୍ ଦେଇଥିବ ଦେଖ, ମାନେ ପୁରା ଏଇଟା ଅତିକ୍ରମ କେତେବେଳେ କରିବ? ଯେତେବେଳେ ସେ ବ୍ରିଜ୍ ପାର ହେଇକି ତା ନିଜ ଡିଷ୍ଟାନ୍ସଟା ବି ଏଇଠୁ ପାର ହେଇଯିବ। ଦେଖିବେ, ଏତିକି ଜାଗା ଅତିକ୍ରମ କରିଛି କି ନାହିଁ? ପୁରା ଏତିକି ଗଲେ ଯାଇକିରି ଏବେ ଅତିକ୍ରମ କଲା ବୋଲେ ଏଇଟା ଯୋଗ ହେଇକିରି ଏଇଟା ଯୋଗ ହେବ, ଏଇଟା ହେବ ତା ଡିଷ୍ଟାନ୍ସ। ଏବେ ଡିଷ୍ଟାନ୍ସ ବାହାରିଲା ତ ଦେଇଛି, ସମୟ ଦେଇଛି, ଫଟିକି ଆମେ ବେଗ ବାହାର କରିଦେବା। ଓକେ, ଏଇ କେତେ ପ୍ରକାର ଆମର ଏଇଟା ହେଲା ଚାରି ପ୍ରକାର। ଆହୁରି ପ୍ରକାର ଅଛି, ଆଉ ଦିନେ ବୁଝିଦେବା।